କରୋନା ଟେଷ୍ଟର ସାର୍ଟିଫିକେଟ୍ ଦେଲେ ହେବ ଚିକିତ୍ସା। ଏଭଳି ଜିଦ୍ ଧରି ବସିଥିଲେ ଏକ ଘରୋଇ ହସ୍ପିଟାଲ। ଫଳରେ ସାଲେପୁର ରୋଗୀ ଜଣକ ମୃତ୍ୟୁ ମୁଖରେ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଏବଂ କଟକ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ତଦନ୍ତ। ସେପଟେ ସରକାରୀ ଓ ଘରୋଇ ହସ୍ପିଟାଲ ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଗାଇଡଲାଇନ୍।
ଘଟଣା ଥିଲା, ଶାନ୍ତି ହସ୍ପିଟାଲରେ ବର୍ଷେ ହେଲା ଡାୟାଲିସିସ୍ ହେଉଥିଲେ। ମଙ୍ଗଳବାର ଦିନ ସେମାନେ ଫୋନ୍ କରିକି କହିଲେ ଯେ ଆଉ ଡାୟାଲିସିସ୍ ବନ୍ଦ ଅଛି, ଆପଣ ଆସିବେନି, ଶୁକ୍ରବାରକୁ ଆସିବେ। ଶୁକ୍ରବାର ଦିନ ଯଦି ଗଲେ, ସେ କହିଲେ ଆମେ ମୁସଲମାନକୁ ଛୁଇଁବୁନି, କରିବୁନି।
ଏହି ପଦିଏ କଥା ହିଁ ବୟାନ କରୁଛି କେମିତି ମାନବିକତା ହରାଇଛନ୍ତି ଘରୋଇ ଡାକ୍ତରଖାନାର କର୍ତ୍ତୃପକ୍ଷ। ବର୍ଷ ବର୍ଷ ଧରି ଯେଉଁ ଡାକ୍ତରଖାନାରେ ସାଲେପୁର ଅଞ୍ଚଳର ଅବଦୁଲ ହସନ ଡାୟାଲିସିସ୍ ହେଉଥିଲେ, ଏବେ କିନ୍ତୁ ତାଙ୍କୁ ଚିକିତ୍ସା କରିବାକୁ ସେମାନେ ମନା କରିଦେଇଥିଲେ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ଡାୟାଲିସିସ୍ ଜରୁରୀ ଥିଲା। ହେଲେ ସ୍ୱାସ୍ଥ୍ୟ ସେବା ମିଳି ନପାରିବାରୁ ଶେଷରେ ପ୍ରାଣ ହରାଇଥିଲେ ଅବଦୁଲ ହସନ। ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ବେଶ୍ ସାଂଘାତିକ।
ସେଠୁ କହିଲେ କିଟ୍ ଆଣିବ ଯା। କିଟ୍ କିଣା ହେଇକି ଆଣିଲା, ତାପରେ ବି ମନା କରିଲେ। ତାପରେ ସେ ଫେରିକି ଆସିଲେ। ଆସିକି ଘରକୁ ଆସିଲା ପରେ ରାତିରେ ବାସ୍ ତ ଖାଲି ଟିକେ ହାପି ହେଇକି ସାଙ୍ଗେ ସାଙ୍ଗେ ମରିଗଲେ। ଆଉ କ'ଣ ଦୋଷ ସେ ଶାନ୍ତି ହସ୍ପିଟାଲ ବାଲାଙ୍କୁ ଦେବି ଆଉ କାହାକୁ ଦେବି? ଶାନ୍ତି ହସ୍ପିଟାଲ ବାଲା ଆମର 4 ଲକ୍ଷ ଟଙ୍କା ବର୍ଷକରେ ପୁରା ନେଲେଣି।
ଲକଡାଉନର ସେକେଣ୍ଡ ୱିକ୍ରେ ଫାଷ୍ଟ ସେମାନେ ମନା କଲେ, ମଙ୍ଗଳବାର ଡାୟାଲିସିସ୍ ହେଉନି, ଆପଣ ଆସନ୍ତୁନି, ହସ୍ପିଟାଲ ବନ୍ଦ ଅଛି, ଆଭଏଡ଼ କରିବା ପାଇଁ। କିନ୍ତୁ ଯେତେବେଳେ ଶୁକ୍ରବାର ଗଲୁ ଆମେ, ରିଏଲ୍ ଫ୍ୟାକ୍ଟ ଜଣାପଡ଼ିଲା ଯେ ସେ କହିଲେ ନାଇଁ, ମୁସଲମାନ ଲୋକଙ୍କୁ ଆମେ ଏଖିଣି ଛୁଇଁବୁନି, ନିଜାମୁଦ୍ଦିନରୁ ଫେରିଛନ୍ତି, ଭାଇରସ୍ ନେଇକି ଆସିଛନ୍ତି, ଏସା ତେସା କହି ଆଉ ଡାୟାଲିସିସ୍ କଲେନି। ରାତିରେ ଡେଥ୍ ହେଇଗଲା ଆଉ।
2 ଦିନ ତଳେ ଠିକ୍ ସମାନ ଘଟଣା ଭୁବନେଶ୍ୱରରେ ବି ଘଟିଥିଲା, ଯେତେବେଳେ ଜଣେ ଅବସରପ୍ରାପ୍ତ ବୃଦ୍ଧଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଦୁଇ ଦୁଇଟି ହସ୍ପିଟାଲରେ ଚିକିତ୍ସା ନ ପାଇ ଶେଷରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଖାନାର ଏଭଳି ଅମାନବୀୟ କାମକୁ ନେଇ ଓଡ଼ିଶା ହାଇକୋର୍ଟରେ ରୁଜୁ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଆଉ ଏହି ମାମଲାକୁ ଗ୍ରହଣ କରି କଟକ ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ମାମଲାରେ ରାଜ୍ୟ ସରକାର ଏବଂ ସମ୍ପୃକ୍ତ ହସ୍ପିଟାଲକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
କୋଭିଡ-19 ପେସେଣ୍ଟର ଚେକଅପ୍ ହେଇନି ବୋଲି ଦେଖେଇ ଆଉ ଏକ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି ବୋଲି କହି ଫେରେଇ ଦେବା ଉଚିତ ନୁହଁ। ଏହା ଯଥାର୍ଥ ନୁହଁ। ଏହା ମାନବିକତା ବିରୁଦ୍ଧ କାର୍ଯ୍ୟ। ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ପକ୍ଷଭୁକ୍ତ କରାଯାଇଥିଲା ରାଜ୍ୟ ସରକାରଙ୍କୁ, ସିଡିଏମ୍ଙ୍କୁ କରାଯାଇଛି। ତେଣୁ ସେମାନେ ନୋଟିସ୍ ନେଇଛନ୍ତି, ସେମାନେ ତାଙ୍କ ଜବାବ ଦାଖଲ କରିବେ। ଏଥିରେ ଗୋଟେ ଇନକ୍ୱାରି ମଧ୍ୟ ହେବ।
ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏକ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରୀ ବା ଘରୋଇ ହସ୍ପିଟାଲ କୌଣସି ରୋଗୀଙ୍କୁ କରୋନା ରିପୋର୍ଟ ପାଇଁ ବାଧ୍ୟ କରିପାରିବେ ନାହିଁ। ନିର୍ଦ୍ଦେଶର ଖିଲାପ କଲେ ହସ୍ପିଟାଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ହସ୍ପିଟାଲର ପଞ୍ଜୀକରଣକୁ ବି ବାତିଲ କରାଯିବ। ସନ୍ଦିଗ୍ଧ ରୋଗୀଙ୍କ ପାଇଁ ସମସ୍ତ ହସ୍ପିଟାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖାଯିବ।
ଲାଇଫ୍ ସେଭିଂ ପ୍ରୋସେସ୍ ହିସାବରେ ଆପଣ କେମିତି ଛାଡ଼ିଦେବେ ଡାୟାଲିସିସ୍ଟା? ଲାଇଫ୍ ପ୍ରଥମ କେଉଁଟା ଲାଇଫ୍ ସର୍ଭାଇଭ୍ କରିବ? ଡାୟାଲିସିସ୍ଟା। ତାପରେ ଆପଣ ନେକ୍ସଟ ଟ୍ରିଟମେଣ୍ଟ। କରୋନାରୁ ତ ଏମିତି କୁହାହେଉଛି 6ରୁ 5 ଜଣ ପେସେଣ୍ଟ ସର୍ଭାଇଭ୍ କରୁଛନ୍ତି, ଜଣେ ହିଁ ମାତ୍ର ସିରିୟସ୍ ହେଉଛନ୍ତି। ତେଣୁ ଏମିତି ଫ୍ୟାକ୍ଟ ଦେଖିଲେ dialysis patient is more serious than a subject corona patient. ତେଣୁ ଆମେ କେହି ତାକୁ ଇଗ୍ନୋର କରିବା ଦରକାର ନାହିଁ।
ସାଲେପୁରରୁ ନାରାୟଣ ଓଝା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।